ବେଡ୍ ଫେଡ୍ କିଛି କରିଥିଲେ, କିନ୍ତୁ ମୁଁ ଯିବା ପାଇଁ।
ଓହୋ, ଆଜି ବସ୍ଟା ବହୁତ ଭିଡ଼ ହେଇଥିଲା ରେ। ଓହୋ, ଯାଏ କାହାକୁ ଗୋଟେ ପଚାରେ ଜାମଶୁଳି ଯିବାକୁ ରାସ୍ତାଟା କୋଉ ପଟେ। ଓ ମାଉସୀ, ଗୋଟେ ଚାହା ଗୋଟେ ଦବ। ମାଉସୀ, ଜାମଶୁଳିକୁ ଯାଇତେ ରାସ୍ତା କୋଉ ପଟେ?
ଏଇପଟେ ରାସ୍ତାଟା।
ମାଲକାନଗିରି, ମାଲକାନଗିରି, ଜାମଶୋଳି, ଜାମଶୋଳି।
ଭାଇ, ଏ ଗାଡ଼ିଟା କ'ଣ ମାଲକାନଗିରି ଯିବ?
ନାଇଁ ମ, ଭୁବନେଶ୍ୱର ଯିବ। ଆଉ ମାଲକାନଗିରି ମାଲକାନଗିରି ଡାକୁଛି, ଆଉ ମାଲକାନଗିରି ଯିବନି ଆଉ କେଠି ଯିବ? ବସ ବସ ବସ, ଗାଡ଼ିରେ ବସ, ଗାଡ଼ି ଛାଡ଼ିବ, ବସ।
ନାଇଁ ନାଇଁ, ମୁଁ ଆଉ ପର ଗାଡ଼ିରେ ଯିବି।
ଚାହିଁଦା ବାପା, ଏଇ ଗୋଟିଏ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ଯାଇକି ଅଛି ରାତିରେ।
ଭାଇ ଭାଇ, ଟିକେ ଘୁଞ୍ଚାଅ ଟିକେ।
ଭାଇ, ବସିବ ଯଦି ବସ।
ନହେଲେ ପଳାଅ। ଭାଇ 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 ଭାଇ, ଜାମଶୁଳିକୁ ଯିବାକୁ ରାସ୍ତା କୋଉ ପଟେ?
ଆପଣ ଜାମଶୁଳିର କେଉଁ ଜାଗାକୁ ଯିବେ?
ଜାମଶୁଳି ହସ୍ପିଟାଲକୁ।
ଆପଣ ଡକ୍ଟର ମଦନ ମହାନ୍ତି ତ?
ତମେ ଜାଣିଲ କେମିତି?
ନାଇଁ ଆଜ୍ଞା, ଅରିଜିନାଲ ଦମନ ଫିଲ୍ମର ବି ଏଇଭଳିଆ ହେଇଥିଲା ତ, ମୁଁ ସେଇଥିପାଇଁ କହିଦେଲି ଆଉ।
ତମେ କିଏ କି?
ସାର୍, ମୁଇଁ ଗଜେନ୍ଦ୍ର ଗାଲୁଆ। ଗାଁ ଲୋକମାନେ ଖୁସିରେ ମୋତେ ଗାଲୁଆ ଗାଲୁଆ ବୋଲି ଡାକନ୍ତି। ମୁଇଁ ଜାମଶୁଳି ହସ୍ପିଟାଲର ଝାଡ଼ୁ ନା, ସରି ସରି, କମ୍ପାଉଣ୍ଡର ଆଜ୍ଞା। ଚାଲନ୍ତୁ ସାର୍, ଯିବା ହସ୍ପିଟାଲ। ସାର୍, ଏରକ ବୋଲି କ୍ୱାର୍ଟର ଆମ ଏଇ ଆଖପାଖ ଏରିଆରେ କେଉଁଠି ବୋଲେ ନାହିଁ। ଆପଣ ରହିବା ପାଇଁ ବହୁତ ହି ସୁବିଧା ପାଇପାରିବେ। ଆମର ଯେଉଁ ପୂର୍ବରୁ ଯେଉଁ ସାର୍ ଥିଲେ, ୟାର ପଛର ବାଡ଼ିରେ ଅଛି, ବାଡ଼ିରେ ଶାଗ ଗଛ ଆଉ ନଡ଼ିଆ ଗଛ, ଆମ୍ବ ଗଛ ସବୁ ଲଗେଇକି ଚାଷବାସ କରୁଥିଲେ ସାର୍। ସାର୍, ଆପଣଙ୍କୁ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ। ଚାଲନ୍ତୁ ସାର୍। ସାର୍, ଆସନ୍ତୁ ଆସନ୍ତୁ, ଏଇଟା ହେଉଛି ଆପଣଙ୍କର ଚେମ୍ବର ସାର୍। ସାର୍, ଝରକା ମରକା ଖୋଲା ଖୋଲି କରବେନି।
କ'ଣ ପାଇଁ?
ସାର୍, ସାପ ମାପ ଏରିଆ, ଜଙ୍ଗଲ ଏରିଆ, ସାପ ମାପ ଚାଲି ଆସିପାରେ।
ଏଠି କ'ଣ ସାପ ପଶେ?
ଆଜ୍ଞା ସାର୍। ସାର୍, ବସନ୍ତୁ ସାର୍, ବସନ୍ତୁ।
ଆରେ ଗାଲୁଆ, ଏଠି କ'ଣ ନେଟୱାର୍କ ଆସୁନି?
ସାର୍, ନେଟୱାର୍କ କୋଉଠୁ ଆଇବ? ଏଠି ତ ଟାୱାର ହିଁ ନାହିଁ।
ଟାୱାର ନାହିଁ?
ନାଇଁ ସାର୍।
ଗାଲୁଆ, ଏଠି ଏତେ ସମୟ ବସିକି କ'ଣ କରିବା?
ପୂର୍ବରୁ ଯେଉଁ ଡାକ୍ତର ବାବୁ ଥିଲେ, ସିଏ ବାଡ଼ି ପଛ ଆଡ଼େ ଚାଷବାସ କରୁଥିଲେ, ପନିପରିବା ସବୁ ଲଗାଲଗି କରୁଥିଲେ। ଆପଣ ବି ଲଗେଇବେ, ଆଉ କ'ଣ କରିବେ?
ସେ ଏଠି ରୋଗୀ ଦେଖିବା ପାଇଁ ଆସୁଥିଲା ନା ଚାଷ କରିବା ପାଇଁ ଆସୁଥିଲା?
ସାର୍, ତାହେଲେ ଆପଣ ଏତେ ସମୟ କ'ଣ କରିବେ ଏଠି?
ଚାଲ, ବୁଲି ବୁଲି ଲୋକମାନଙ୍କୁ ସାହାଯ୍ୟ କରିବା।
ଚାଲନ୍ତୁ ସାର୍।
ଚାଲ।
ଆସନ୍ତୁ ସାର୍। ସାର୍, ଇଏ ହେଉଛି ଆମର ତାମୁଳିଆ ଗାଁ। ଏଠାରେ ପ୍ରାୟ 50ରୁ 70 ଲୋକ ବାସବାସ କରନ୍ତି। ସାର୍, ଏଠିକାର ଯିଏ ମୁଖିଆ ଅଛି ସେ ମୋର ଚିହ୍ନା। ସାର୍, ତା ପାଖକୁ ଯିବା ଗଲେ ସିଏ ଆମକୁ ଲୋକ ପାଖକୁ ନେଇକି ଯିବ। ତ ଚାଲନ୍ତୁ ସାର୍।
ଆଜ୍ଞା, କିସ ହେଲା?
ଆରେ ରାମା, ଏ ହେଉଛନ୍ ଆମର ହସ୍ପିଟାଲକୁ ନୂଆ ଡାକ୍ତର କରି ଆଇଛନ୍। ଡାକ୍ତର ବାବୁ କହିଲେ କି ତୋ ସହିତ ଦେଖା କରିବେ ବୋଲି। ମାନେ ଗାଁର କାହାକୁ କିସ ହେଇଛି ତୁଇ ଚାଲ ଦେଖେଇବୁ, ଦେଖେଇନେ ଆମର ଡାକ୍ତର ବାବୁ ତାର ଚିକିତ୍ସା କରିବେ।
ଚାଲନ୍ତୁ।
ଚାଲନ୍ତୁ ଥିଲା। ମଉସା, ଏ ହେଉଛନ୍ତି ଆମର ଡାକ୍ତର ବାବୁ।
ଆଜ୍ଞା। ଆଜ୍ଞା।
ଆଇଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବେ ମାଗଣାର, ଆଉ ସମସ୍ତଙ୍କର ଉପକାର କରିବେ ବୋଲି।
ଆଜ୍ଞା।
ମଉସା, ନମସ୍କାର।
ମଉସା, ଆମର ଯେଉଁ ଗାଁର ଲୋକମାନେ ସବୁ ଅସୁସ୍ଥ ହେଉଛନ୍, କିସ ପାଇଁ ହେଉଛନ୍ତି? ଏଇସବୁ ରୋଗ ମାଡ଼ୁଛି, ତୁମେ ସବୁ ଗୁଣିଆ ପାଖକୁ ଯାଉଛ, ତୁମେ ସବୁ ଅସୁବିଧାରେ ପଡ଼ୁଛ। ହେନେ ଆମର ଡାକ୍ତର ବାବୁ ଆଇଛନ୍ତି ଉପରୁ ଲେବୁଲରୁ, ସମସ୍ତଙ୍କର ମାଗଣାର ଚିକିତ୍ସା କରିବେ। ତମେ ତମ ଘର ଛୁଆ ପିଲା ସମସ୍ତଙ୍କୁ କୁହ ଚିକିତ୍ସା କରିବେ ହସ୍ପିଟାଲ ଯାଇକି, ନହେଲେ ଆମେ ଆସିକି ଆପଣଙ୍କ ପାଖରେ ଚିକିତ୍ସା କରିପାରିବୁ। ମଉସା, ତମେ ଖାଲି ଆମକୁ ଦେଖେଇ ଦିଅ କାହାର କାହାର ଅସୁବିଧା ହେଇଛି, ଆମେ ଯାଇ ତାଙ୍କ ଘରେ ଘରେ ଚିକିତ୍ସା କରିକି ଆସିବୁ।
ଏଇ ମୁଁ ଏତେ ଯାଇପାରୁନାହିଁ ନା, ଇଏ କେଣେ ଯାଏ ଯିବା ଆସିବା କରିପାରୁନାହିଁ, ଚାଲିପାରୁନାହିଁ। ଏଇ ଅଧା ଦୋଷରୁ ଏଇ ବାଡ଼ି ଫାଡ଼ି ଧରିକି ନେଇକି ଯାଉଛୁ ଆଙ୍କୁଟକୁ, ସେଇଠୁ ଫେରେ ଘିରିକି ଆସିମି, ସେ ଆଙ୍କୁଟୁ ଘିନିକି ଆସିମି, ରାତି ହାଟ ଫାଟକୁ ଯିବା ବେଳକୁ ବାଟ ଇଏ ପାଉନି, ଚାଲିପାରୁନି, କିସ କରିବି?
ମଉସା, ତମେ ବ୍ୟସ୍ତ ହୁଅନି, ଡାକ୍ତର ବାବୁ ଆଇଛନ୍, ସବୁ ଚିକିତ୍ସା କରିବେ, ତମର ମାଉସୀର ଛୁଆର ସବୁ ଚିକିତ୍ସା କରିବେ, କରିକି କହିବେ।
ଆଜ୍ଞା, ଆଗକୁ ଦୋଷ ବି ନାହିଁ, ଆଉ ତା ମୁଣ୍ଡଟା କିସ ହେଇଛି ସିଏ ବି କିଛି ଏଇଠି ରଖିଥିବ ଗୋଟେ ଜିନିଷ, ତାକୁ ପାଇବନି ଏଇରକମ।
ଡାକ୍ତର ବାବୁ ଆଇଛନ୍, ସବୁ ବୁଝିବେ ତମର।
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ହୋ, କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ଭାବନାର ପଥର ଉଛାଳି ମାରି ଦେଖ, ଶୁଖିଲା ନଈରେ ବି ଆସେ ଲହରୀ ବେଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ବାବା, ମୋ ପିଲାର କ'ଣ ହେଇଗଲା ବାବା? ଟିକେ ଦେଖ ବାବା, ମୋ ଛୁଆର କ'ଣ ହେଇଗଲା ବାବା? ଉଠୁନୁ ବାବା ମୋ ଛୁଆ। ବାବା, ଟିକେ ଦେଖ କ'ଣ ହେଇଗଲା।
ଓಂ କ୍ଲିଂ ମିଳିଂ ମିଳିଂ ଚାମୁଣ୍ଡାୟ ସ୍ୱାହା। ମୁଁ ମୋ ଆଖି ଦର୍ପଣ ଦେଖିପାରୁଛି, ତମ ଛୁଆକୁ ଡୁମା ହେଇଛି।
ବାବା, ନିରାକରଣ କ'ଣ ବାବା?
ବଶ୍ୟ, ତମର ନିରାକରଣ ହେଉଛି କଡ଼କନାଥ ଗୋଟେ ଚିକେନ୍, ତା ସହିତ ବାକାଡି ଲେମନ୍ ହାଫ୍ ଗୋଟେ।
ଆରେ ଗାଲୁଆ, ଏଠି କ'ଣ ଚାଲିଛି?
ସାର୍, ଗାଁ ଲୋକମାନଙ୍କୁ ଡୁମା ହେଲେ ଏମାନେ ଏ ଗୁଣିଆ ପାଖକୁ ଆସନ୍ତି। ସାର୍, ଆପଣ ସେ କଥାରେ ମୁଣ୍ଡ ଖେଳାନ୍ତୁନି, ଆପଣ ଚାଲନ୍ତୁ।
ଆରେ, ଦିନକୁ ଦିନ ଆମ ଧନ୍ଦା ମାନ୍ଦା ହେବାକୁ ଲାଗିଛି, ଏହା ପାଇଁ ଦାୟୀ କିଏ?
ଆଜ୍ଞା ଗୁରୁଜୀ, ଆମ ସହରରୁ ଗୋଟେ ନୂଆ ଡାକ୍ତର ବାବୁ ଆମ ଗାଁକୁ ଆସିଛନ୍ତି। ସେ ମାଗଣାରେ ଲୋକମାନଙ୍କର ଭଲ ଚିକିତ୍ସା କରୁଛନ୍ତି। ସେଥିପାଇଁକି ଆମ ପାଖକୁ ବର୍ତ୍ତମାନ କେହି ଆସୁନାହାନ୍ତି।
ତାହେଲେ ତାର କାମଟାକୁ ବଢ଼ାଇ ଦେବାକୁ ପଡ଼ିବ।
ହଁ ଆଜ୍ଞା।
ତାହେଲେ ଡାକୁ, ହର୍ବଲ ସିଂ ଡାକ।
ପ୍ରଣାମ ବାବା।
ବଶ୍ୟ, ତମ ପାଖରେ ଗୋଟେ କାମ ଥିଲା।
କିସ କାମ?
ଜଣକୁ ମାରିବାର ଥିଲା।
କିଏ?
ସେ ତଳ ସାହି ଡାକ୍ତରକୁ।
ମୁଁ ତାକୁ ମାରିପାରିବିନି ବାବା।
କ'ଣ ପାଇଁ?
ମୋ ଭାଇର ଯେତେବେଳେ ଗୁଳି ବାଜିଥିଲା, ସେଇ ଡାକ୍ତର ହିଁ ବଚେଇଥିଲା। କିଏ ରେ ତୁଇ?
ଏଠି କିସ୍ କରୁଛୁ?
ମୁଁ ଜାମଶୁଳି ହସ୍ପିଟାଲରେ ଡକ୍ଟର ଅଛି।
କାହିଁ ଦିଶୁ ନାହିଁ ତ?
ଆଜ୍ଞା, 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 ମୁଁ ଗଜେନ୍ଦ୍ର ଆଜ୍ଞା, ମୁଁ ଗଜେନ୍ଦ୍ର, ମୋତେ ଛାଡ଼ିଦିଅ ଆଜ୍ଞା। ଆଜ୍ଞା, ମୁଁ ଗଜେନ୍ଦ୍ର ଗାଲୁଆ। ଗାଁ ଲୋକମାନେ ମୋତେ ଖୁସିରେ ଗାଲୁଆ ବୋଲି ଡାକନ୍ତି। ମୁଁ ଜାମଶୁଳି ହସ୍ପିଟାଲର ଝାଡ଼, ନା ନା ନା, କମ୍ପାଉଣ୍ଡର ଅଛି ଆଜ୍ଞା। ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ। ମୁଁ ମୋର କୋଟି କୋଟି ଦରମା 20,000 ଭିତରେ ପାଉଛି ମୁଁ। ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଭାଇ, ଆମେ ଯେ ମକସଦ ପାଇଁ ଆସିଥିଲେ ସେଇଟା କର।
ବଡ଼ ଡାକ୍ତର, ତୁ ଆମ ସହିତ ଚାଲ।
ନା, ମୁଁ ଯିବିନି। ନା।
ଏଇ ଚାଲ।
ନା।
ସାର୍, ସାର୍, ଚାଲନ୍ତୁ। ଏମାନେ ନକ୍ସଲ ମାନେ, ଯଦି ଆପଣ ନ ଯିବେ ଆପଣଙ୍କର ତଳଟାକୁ ଖାସୁ କରିଦେବେ।
ଶୁଖିଲା ନଈରେ ବି ଆସେ ଲହରୀ ବେଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ଡାକ୍ତର ବାବୁ, ଆପଣ ଆଜି ନଥିଲେ ଆମ ଭାଇ ବଞ୍ଚି ପାରିନଥାନ୍ତା। It's okay.
Sir, ଆପଣ ଆମ ପାଇଁ ସାକ୍ଷାତ ଭଗବାନ।
ଆମକୁ ଆସି ଠିକ୍ ସମୟରେ ବଞ୍ଚେଇ ଦେଲେ।
ତାହେଲେ ତୁ ମୋ କଥା ମାନିବୁନି ତ?
ନା।
ତାହେଲେ ମୋ ତାନ୍ତ୍ରିକ ବଳରେ ତତେ ମୁଁ ଭସ୍ମ କରିଦେବି।
मर गया मादरचोद।
ହୁଁ।
ଭାଇ, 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 ଜାମଶୁଳିକୁ ଯିବାକୁ ରାସ୍ତା କୋଉ ପଟେ?
ଆପଣ ଜାମଶୁଳିର କେଉଁ ଜାଗାକୁ ଯିବେ?
ଜାମଶୁଳି ହସ୍ପିଟାଲ।
ଆପଣ ଡକ୍ଟର ମଦନ ମହାନ୍ତି ତ?
ତମେ କେମିତି ଜାଣିଲ?
ଚିଠିରେ ଉଡ଼ି ଉଡ଼ିକି ଆସିଲା।